ତ ବର୍ତ୍ତମାନ ଆମେ ଟିକେ ଥକି ଯାଇଛୁ, ବର୍ତ୍ତମାନ ଥଣ୍ଡା ପିଇଦେବୁ ଟିକେ। ଥଣ୍ଡା ପିଇ ଦେଇକି ଆମେ ବାହାରିବୁ ବର୍ତ୍ତମାନ ରାମନବମୀ ମହୋତ୍ସବ ଯେଉଁଠି ହେଉଛି, ମାନେ ଗାନ୍ଧୀ ପଡ଼ିଆ, ସେଇଠି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ମହୋତ୍ସବ ସେଠି ଚାଲିଛି। ଆପଣ ନଗର ପରିକ୍ରମା ଦେଖିଲେ, ଏବେ ଚାଲନ୍ତୁ ଯିବା ଗାନ୍ଧୀ ପଡ଼ିଆ।
ତ ଆମେ ବର୍ତ୍ତମାନ ଫାଙ୍କା ରାସ୍ତା ଦେଇକି ପଳେଇ ଆସିଛୁ। ଏପଟେ ଅଛି ବାଟ, ବୁଲିକି ପଳେଇବୁ, କାହିଁକିନା ଏପଟେ ଭିଡ଼ ପ୍ରବଳ, ସେଇଥିପାଇଁ। ଏଇପଟେ ହାୱା ଲାଗୁଛି ଟିକେ, ଏପଟେ ଟୋଟାଲ କିଛି ଲାଗୁନି, ଗରମ। ବଢ଼ିଆ ହେଇଛି ମନ୍ଦିର, ସଜେଇଛନ୍ତି ଭଲ ସୁନ୍ଦର।
ନା ମାମୁଁ ଏମିତି ଟେକି ନେଇଗଲା ତତେ? କେମିତି ନେଇଗଲା ଲୋ? ଦେଖିବା ଟିକେ। ହେଇଲୋ, ଏମିତି ଟେକି ନେଇଗଲା ମାମୁଁ। ହଉ ଆସେ। ହଁ, ହିରୋଇନଟା କିଏ ଲୋ? କିଏ ଲୋ ଏଇ ଧନଟା? ଚାଲ।
ତ ଆମେ ଆସି ପହଞ୍ଚି ଯାଇଛୁ ଗାନ୍ଧୀ ପଡ଼ିଆରେ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି ଆଉ କ'ଣ ଚାଲିଛି ସେଠି। ଦେଖନ୍ତୁ, ମାନେ ଭାଇଙ୍କର ଗୋଟେ ଏତେ ସାରା ଭଲ ପାଇବା, ପଇସା ଟୋଟାଲ ନେଉନାହାନ୍ତି। କହୁଛନ୍ତି, ଭାଇ, ତମ ପାଖରେ ପଇସା ନେଇକି। ତ ଏଇଟା ଦେଖନ୍ତୁ, ସେଇ ପୂଜା ଯେଉଁ ପୂଜା ପାଇଁ ଆଜି ରାମନବମୀ ମହୋତ୍ସବ ହେଉଛି, ସେ ନଗର ପରିକ୍ରମା ହେଉଛି, ସବୁ ଏଇ ପୂଜା ପାଇଁ। ଦେଖନ୍ତୁ, କେତେ ସାରା ଭିଡ଼ ବଢ଼ିଗଲାଣି। ଆମେ ତ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ଏବେ ଦେଖନ୍ତୁ କେତେ ସାରା ଏଠି ଭିଡ଼, ତଥାପି ଆମେ ସେଇ ଭିଡ଼ରେ ପଶି ପଶି ଚାଲିଛୁ।
ଗୁନୁ, କେତେ ଖାଇଲଣି ଆଜି? ଆଜି ଛୁଆଟାକୁ ଭୋକ ଲାଗିଛି, ଖାଉଛି ଆଉ। ଦେଖ ଧନ, କେତେ ଭୋକ ଲାଗିଲା। ଆମେ 20 ଟଙ୍କା ପେଟ ପୁରିଲା, ସେ 40 ଟଙ୍କା ତା ପେଟ ପୁରୁନି ଆଉ ଖାଇବ। ହଉ, ଖାଉ ଖାଉ, ଯେତେ ଖାଉଛି ଖାଉ। ହଁ, ଖାଇଦେ ଧନ, ଖାଇଦେ। ଗୁନୁ, ଗୁପଚୁପ କିଏ ଶିଖେଇଲା?
ତ ଆମେ ବର୍ତ୍ତମାନ ଫେରିଯିବୁ ଘରକୁ, କାହିଁକିନା ଘରକୁ ଗଲେ ରୋଷେଇ ଫୋଷେଇ ବି ହେବ, ସମସ୍ତେ ଖାଇବା ପିଇବା କରିବୁ।
ଆଇଟମ୍ କ'ଣ କରିବା କହିଲ ଆଜି? କ'ଣ କରିବା? ଛତୁ ପନିର ଖାଇବିନି।
ଖାଇସାରିଲୁଣି, ଆମେ ଖାଇସାରିଲୁଣି ଅଲରେଡି ଛତୁ ପନିର।
ଆଉ କ'ଣ କରିବା କୁହ? ସୋମବାର କ'ଣ ହବ?
Chicken, mutton.
Mutton.
ସୋମବାର ବା।
ଆଉ କଣ? ଆଉ କୋଉଟା ମୁଁ କଣ ପସନ୍ଦ ନୁହେଁ, ଆଉ କଣ?
ବାଇଗଣ ଦଳା, ଭାତ, ଡାଲି କଦଳୀ। ନା, ଫାଷ୍ଟ କର ସେ ବୋଉ ବୋଉ।
ଆଜି ଗୋଟେ କୋବି ଚିଲି କର, ଆଉ ଗୋଟେ ହେଉଛି ଆମର ପୋଟଳ ଆଳୁ ରସା କର, ଆଉ ଗୋଟେ ଆଉ ସାଲାଡ଼ କରିବି, ପାମ୍ପଡ଼ ହେଉଛି ଶ୍ରୀରାମ ପାମ୍ପଡ଼ ସାଇଜ୍ କରି ଭାବି। ପାମ୍ପଡ଼ଟା ହବ କମ୍ପଲସରି।
ଆଉ କଣ ତାପରେ?
ଆଉ କଣ, ଏଇଭଳିଆ ଆମେ ଖାଇବୁ।
ହଉ, କିଏ ଲିପି ଭାଉଜ କରିବା ତ?
ଆମେ କଣ ଆଉ ଏତେ ଆଉ
କଣ କହୁଛ? ଲିପି ଭାଉଜ କରିବା ତ?
ପାରିବ।
ଏଇଭଳିଆ ବେଜିତ କରୁଛନ୍ତି ତମ ସ୍ୱାମୀ, ଦେଖିଲ କି?
କହୁନ, ତମ ସ୍ତ୍ରୀର ଦିହ ଭଲ ନାହିଁ।
ସେ ଦିହ ଭଲ ନାହିଁ, ତୁ ପାରିବନି, ମିଛଟା କହୁଛି। ମିଛର କହୁଛି।
ଲିପି ଭାଉଜ କଣ ଲୋ? ତମର ଇଏ ଭାଉଜ ହବ ନା?
ହଁ, ତମର ଭାଉଜ ନା ମୋର ବି ଭାଉଜ।
ମୁଁ ସୁନା ଭାଉଜ ବି ଭାଉଜ ଡାକୁଛି। ଭାଉଜ ସମସ୍ତଙ୍କୁ ଡାକୁଛି।
ହେଲ୍ପ କରିଦେବି, ସବୁ ଯୋଗେଇ ଦେବି।
ମା, ତମେ କଣ ଖାଇବ କହିଲ? କଣ ଖାଇବ?
ମାର କହିବି ନା, ମୁଁ କହିଦେବି ବାଇଗଣ ଦଳା ଭାତ।
ବାପା, ତମର?
ବାପାର ଟମାଟୋ ଦଳା।
ନା ନା।
ବାପା କହିଥିଲେ ଆଳୁ କଷା। ବାପା ମତେ ଆଳୁ
ବାପାଙ୍କର ଶୁଖୁଆ।
ଯାହା ଖାଇବା ସମସ୍ତେ ଖାଇବା।
ବାପା କଣ ଖାଇବ?
ବାପାଙ୍କର
ତମେ କଣ, ତମ ଇଚ୍ଛା କଣ କଣ?
ଯେକୌଣସି ହବ ଆଇଟମ ସମସ୍ତେ ଖାଇବା।
ଆଜି ଭାଇ ପସନ୍ଦର।
ଆମର ଚିପ୍ସ ଆସିଗଲାଣି, କାମ ହଉଛି।
ସଉଦା ନାଇଁ କୋ ଭାଇ କାହିଁ ଦବ? ହଁ।
ବିଡ଼ା ବିଡ଼ା ପଇସା।
ରଖିଛି।
ବିଡ଼ା ବିଡ଼ା ପଇସା ପୁରା ଆଣି ନା ପଇସା।
ପଇସା ରଖିଛି, କୁଆଡ଼େ ଗଲା?
ATM card.
ବିଡ଼ା ବିକିଦବା।
ବିକିଦେନି ତୁ ଟିଭି, ତ ମା ହଇରାଣ ହବ।
ଟିଭିଟା ଝଡ଼ା ଝଡ଼ି କହୁନ ଆଉ କାହିଁକି?
ତ ମା ଝାଡ଼ିବ। ତୁ ପୁଛୁ, କାଲି ପୁଛିବୁ ନା ଟିଭି? କାଲି ପୁଛିବୁ, ରହିବ ଯଦି ପଇସା ପକାଇ ନ ପୁଛିବୁ, ବିକି ଦିଆଯିବ।
ତମେ କହିଲ ଫିନାଇଲ ପକେଇ ଦିଅ।
ବର୍ତ୍ତମାନ ଆଜି ଆମର ଗୋଟେ ସ୍ପେଶାଲ ଆଇଟମ୍ ହେବ, ସେଥିପାଇଁ ପୋଟଳ ଦେଖନ୍ତୁ ଗୋଟାକୁ ଚାରି ଫାଳ କରାହେଇଛି। ଚାରି ଫାଳ କରାହେଇନି, ମାନେ କଟିଂ ମରାହେଇଛି। ତାପରେ ବର୍ତ୍ତମାନ ଧୁଆ ଚାଲିଛି। ହଁ, ଅଭ୍ୟାସ ଅଛି ଇଏରେ ଆଉ ଟେପ୍ରେ, ଆଉ ସେଇଥିଲାଗି ହେଉଛି କଳ ମାଡ଼ି ପାରୁନ। ଅଭ୍ୟାସ କର, ଅଭ୍ୟାସ କର। ଏଇ ଘରେ ରହିବ ଟି? ହଁ, କ'ଣ ଆଜି ଆଇଟମ୍ କରିବ?
ଭାତ।
ଭାତ କୁଡ଼ର, ଭାତ କୁଡ଼ର କରିବ।
ଭାତ, ଡାଲି, ପୋଟଳ କଷା ହବ ମସଲା ଦେଇକି, ଭେଣ୍ଡି ଭଜା।
ପୋଟଳ ଗୋଟେ ନୂଆ ଟାଇପ୍ର ହେବ ବୋଧେ ନା? ତ ଆଜି ଦେଖିବା ଚାଲନ୍ତୁ କେମିତି ନୂଆ ଟାଇପ୍ର ହେଉଛି ଆମର ପୋଟଳ ତରକାରୀ। ତ ବର୍ତ୍ତମାନ ଦେଖନ୍ତୁ, ପୋଟଳ ଫ୍ରାଏ ହେଇକି ବର୍ତ୍ତମାନ ବାହାରି ସାରିଛି। ଗୋଟେ ବି ଭାଙ୍ଗି ନାହିଁ, ସେଭଳିଆ ଗୋଟା ଅଛି ସବୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମାନେ ପୋଟଳ ଚାରି ଫାଳ ଲେଖା ହେଇକି କଟିଂ ହେଇଛି, କିନ୍ତୁ ଗୋଟେ ପୋଟଳ ଭାଙ୍ଗି ନାହିଁ। ଦେଖିବା ୟା ପରେ କ'ଣ ନେକ୍ସଟ ଷ୍ଟେପ୍। ୟା ପରେ ନେକ୍ସଟ ଷ୍ଟେପ୍ କ'ଣ?
ଏଇଖିଣା ଆଳୁ ଭାଜିବି।
ତ ବର୍ତ୍ତମାନ ଦେଖନ୍ତୁ, ଆଳୁ ବି କଟା ହେଇକି ରହିଛି। ଆଳୁ ବର୍ତ୍ତମାନ ଭଜା ହବ।
ଆଳୁ ପକେଇ ନଥାନ୍ତି। ମମି ଦିଦି, ତମ ଭାଉଜ କହିଲେ ଖାଇବେ।
ଖାଇବେ।
ମମି ଦିଦି ତାଙ୍କ ପାଇଁ ପଡ଼ିଲା, ନହେଲେ ଖାଲି ପୋଟଳ କଥା।
ହଉ, ଠିକ୍ ଅଛି। ବର୍ତ୍ତମାନ ପଡ଼ିଯାଇଛି ଆଳୁ ଆଉ କଟର କଟର ଚାଲିଛି ଆଳୁ। ପିଆଜ ପଡ଼ିସାରିଛି।
ମତେ ଶୁଭିଲା ପିଆଜ ପୋଡ଼ି ଯାଇଛି।
ପିଆଜ ପଡ଼ିସାରିଛି। ସମସ୍ତେ ଆସି ବସିଲେଣି ଖାଇବା ଲୋକ ସବୁ। କ'ଣ କହିଲେ?
ଗୋଟେ ଆଶା ଅଛି, ପୋଟଳ କରିଛି, ସେମିତି କରିଦେ ଟିକେ।
ଏବେଠୁ ଆଶା ପୂରଣ ହେଲାଣି।
ମା ରୋଷେଇ ଭଲ କରେ ନା? ଭଲରେ କୁହ, ସେମିତି ହଁ କହିଲେ ସମସ୍ତେ ଭାବିବେ।
ହଁ ବା, କହିବା, ହଁ।
ମମି ଦିଦି ଭଲ ରୋଷେଇ କରେ। ସିଏ ତାକୁ ନ ଖାଇଲା
ଘୁମେଇ ପଡୁଛି। ସେ ଏଞ୍ଜଡା ହେଇଯାଇଛନ୍ତି, ବେକ ମୋଡି ହେଇଯାଇଛି।
ତମକୁ ଭଲ ଲାଗେ ନା?
ତାକୁ ଟେଷ୍ଟ
ଭଲ ଲାଗେ? ତମକୁ ଭଲ ଲାଗେ ନା?
ମତେ ତ ଡାଲମା ଭାରି ଭଲ ଲାଗେ।
ମୁହଁରେ ପାଟିରେ କୁହ।
ମତେ ତ ଡାଲମା ବଢିଆ ଲାଗେ।
ଦିଦି କଣ ଭଲ ଲାଗେ?
ଡାଲମା।
ଆଉ କିଛି ଭଲ ଲାଗେନି?
ଭଲ ଲାଗେ, ଡାଲମାଟା ବେଶୀ ଭଲ।
ସେଇ ଗୋଟିଏ ଆଇଟମ୍ ଜାଣିଛ, ଡାଲମା।
ଡାଲମା ଇଆଡ଼େ ମିଲ୍ ମେକର, ଖାଲି ମିଲ୍ ମେକର ରାନ୍ଧିଦେଇଛି, ସାଙ୍ଗେ ସାଙ୍ଗେ
ମୁଁ ଆକ୍ଚୁଆଲି ସତ କଥା, ମୁଁ କିଛି ରୋଷେଇ ଜାଣିନି। ମୁଁ ଗୋଟେ ଜିନିଷରେ ପରିବା ସବୁ ପକେଇ ଦେଇ ବଘାରି ଦେଇ ହେଇଗଲା ଡାଲମା। ତା ଛଡା କିଛି ଜାଣିନି। ଏବେ ଶିଖିଲି। ସକାଳୁ ସ୍କୁଲ ଯିବୁ ଲୋ।
ହଁ, ଦହି ବୁଲଉଛ।
କାଲି କହିଲି କମିଟି ଯୋଉ ଗୋଟେ ଲୋକ ଆସୁଛି, ତାଙ୍କୁ ଖାଇବା ରୋଷେଇ କର, ଆମେ ଖାଇବୁ।
ପୋଟଳରେ ବେଶୀ ମସଲା ଦେଲେ ଭଲ ଲାଗେ।
ହଁ, ଚିକେନ ଭଳିଆ ମସଲା ଦେଲଣି ନା? କାଲି ଆମର ଚିକେନ ହବ।
ହଁ, କାଲି ଆମର ଛାତ ପଡ଼ିବ।
କାଲି ଆମ ଛାତ ପଡ଼େ।
ଧନିଆ ପତ୍ର।
ବର୍ତ୍ତମାନ ସବୁ ମସଲା ପଡ଼ିଗଲା, କଟର କଟର ଚାଲିଲା।
ପୋଟଳ ପକେଇଦେବି, ହେଇଗଲା ଆଉ। ଗରମ ପାଣି ଦେଇ।
ଗୋଟେ ସିକ୍ରେଟ ମସଲା ମଝିରେ ଦେଇଦେଇଛ, ବଢ଼ିଆ ବାସୁ ତ।
ଚିକେନ ମସଲା କିଛି ଦେଇନି।
ହଁ। ହଉ।
ବାସ୍ନା ହଉଛି।
ଟମାଟୋ ପକେଇବନି?
ଟମାଟୋ ବାଟି ଦେଇଛି। ଏଟା ଡାଲି କରିଦେବି।
ଓ, ଡାଲି ବି କରିଛ ନା?
ଏଟା କଷା କରିବି ନା।
ହଉ।
ସେଟା ଘୋଡ଼େଇ ଦେବା 5 ମିନିଟ୍।
ପୋଟଳ ନଗେଇ ଗୋଟେ ଖାଇବି ମୁଁ।
ଇଏ କଣ ଆଣିଲ? ନାଳ ବୋଇଲେ ନାଳ ବୋଇଗଲା ଲୋ, ଗଲା ଆଉ।
ଦେଖୁନ ମସଲା କେମିତି ବାସ୍ନା ହଉଛି। ପୋଟଳ ପକେଇ କଷା କଷା ହବ, ଡାଲି କରିଛି ବା। ଏଇ ମସଲା ଖାଲି ଆଳୁ ଯଦି ନ ପକେଇଥାନ୍ତି, ଏଇ ମସଲାଟା ଆଧରେ ଖାଲି ଏମିତି ଦେଇକି ରହିଥାନ୍ତା।
ମୁଁ କହିଲି ବା।
ଆଳୁ ପକେଇ
ନା, ଆଳୁ ପକା ସେଦିନ ବା ବଢିଆ ଲାଗୁଥିଲା। ପୁଣି ଏବେ ଡାଲି ବଘାରିବ। ଲାଷ୍ଟ ଖାଲି ଡାଲିଟା ବଘାରିବୁ।
ଆଉ ଭେଣ୍ଡିଟା ସିଝେଇବି।
ଆଉ ଭେଣ୍ଡି ସିଝେଇବୁ।
ଭୋକ କଲାଣି, ଶୋଇବ।
ରୋଷେଇ ବର୍ତ୍ତମାନ ସରିଗଲା। କ'ଣ ଭେଣ୍ଡି ସିଝା ହବ? ମୁଁ ଖାଇବି।
ତମେ ଖାଇବ?
ହୁଁ।
ଏପଟେ ବସେଇଦେବି, ରହିଥାଅ।
ଆମେ
ତମେ କ'ଣ ଖାଇବ? ତମେ ଭାତ ଖାଇ, ଡାଲି ଖାଇବ?
ଜାଣିନି।
ମା ଲୋ, ଗରମଟା ଲୋ।
ଏ ମମି, ମମି, ମୁଣ୍ଡ ପାଣି ମୁଁ ଜାଣିନି ଭେଣ୍ଡି କିଛି, ମୁଁ ପ୍ରେସରରେ ସିଝେଇ ଦେଇଛି।
ଆହୁରି କାଢ। ହଁ ବା, ସେତିକି ସେତିକି।
ମୁଁ ଜାଣିଛି।
ବାପା ବର୍ତ୍ତମାନ ଖାଇଲେଣି, ଖାଇଲେଣି।
ଖାଇଦେ, ବାପାଙ୍କ ବିଛଣା ରେଡ଼ି ପୁରା ଶୋଇବା ପାଇଁ। ନିଜେ ରୋଷେଇ କରିଦେଇ ନିଜେ ଆଗ ରୋଷେଇ ଖାଇଲଣି? ଓହୋ।
ସେ ମତେ ଡରିକି ଖାଇବ, ତମ ହାତରେ ଘଣ୍ଟାଇ ଖାଇବ।
ରୋଷେଇ ହବ, ତମ ଘରର ମୁରବି, ତମେ ଆଗରେ ଖାଇବ।
ହଁ, ମୁଁ ସ୍କୁଲ ଯିବି କାଲି କହିଦେ।
ସ୍କୁଲ କେତେବେଳେ ଯାଉଛ?
କାଲି କେତେବେଳକୁ ଯିବୁ?
ଜାଣିନି ଟାଇମ୍ କେତେବେଳେ ଅଛି। ସକାଳ 5ଟାରେ ସେ ଯାଉ ତ, ସେଇଥିପାଇଁ ଆଗରେ ଜଲ୍ଦି ଖାଇକି ଶୋଇପଡ଼ିବ। ଆଉ ବର୍ତ୍ତମାନ ପୁରା ରେଡ଼ି ହେଇଛି ଖାଇବା। ସେପଟେ ବସି ଯାଇଛନ୍ତି ସମସ୍ତେ, ଏପଟେ ବାଢ଼ୁଛନ୍ତି। ଆଉ କ'ଣ କରୁଛନ୍ତି? ତ ନିଦ ଲାଗେନି, ଆଖି ମଳି ମଳି ଲାଗେ।
ଭାଇ, ଭାଇ, ତମେ କହିଥିଲ କି ପୋଟଳ ତରକାରୀ କରିବା ପାଇଁ, ମୁଁ କରିଛି, ଖାଇକି କୁହ।
Extra item.
ହଁ।
ଚିଲି।
ଭଲ ହେଇଛି। ତମକୁ କେମିତି ଲାଗୁଛି?
ଗୋଟା ପୋଟଳ ଖାଇବ।
କ'ଣ ହେଲା ତମର?
ମୋର ସ୍ପେଶାଲ ଆଇଟମଟା ସେଇଠି ଦଳା ହଉଛି।
ଏ ମୋ ଦିଦି ଦଉଛି। ଇଏ ହେ।
ଏଇଟା ଦେଖ, ଆଇଟମଟା ଖାଲି ଟିକେ ଦେଖ।
କ'ଣ ଦଳା ହେଇନି? କ'ଣ ଏମିତି କଟା ହେଇକି ଦିଆଯାଇଛି?
କ'ଣ ବା?
ଦିଅ, ମୁଁ ଚକଟି ଦଉଛି।
ମା, ଖାଇ କୁହନା କେମିତି ଲାଗୁଛି? ମା, ଖାଇ କୁହନା କେମିତି ଲାଗୁଛି? ଭଲ ଲାଗୁଛି। ମୋ ବାପାଙ୍କୁ ନିଦ ମାରିଲେ, ବାପା ଆଗ ଖାଇକି, ଆମର ତରକାରୀ ଅଧା ବସିଥିଲା, ଖାଇଦେଇକି ଶୋଇପଡ଼ିଲେଣି। କ'ଣ ନେଲ ଦେଖିବା। ଦେ, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଯାଇଛି। କ'ଣ ପାଇଁ? ପୋଟଳ ପାଇଁ ଝଗଡ଼ା ଲାଗିଯାଉଛ? ହେ ପ୍ରଭୁ, ଏ ତରକାରୀ ସତରେ ଏତେ ଟେଷ୍ଟ ହେଇଛି ନା ଏମିତି ମିଛରେ କହୁଛ? ଭାଇ କହିବେ, ଭାଇ ସତ କୁହ।
ତରକାରୀ ଭଲ ହେଇଛି।
ସେଇଥିପାଇଁ ଝଗଡ଼ା ଲାଗୁଛ? ଆଁ?
ତରକାରୀ ଭଲ ହେଇଛି, ପ୍ୟାର ସେ କହୁଥିଲେ ନିଅ ଖାଅ ବୋଲି, ଭଲ ଖାଇଲି।
ଓହୋ, ଆଉ ଟିକେ ଦେଇଦଉନ, ଖାଉନ। ଓ ମା, ପୋଟଳ ଯୋଉ ପୋଟଳଟା କେମିତି ଭଲ ଲାଗୁଛି? ତମକୁ ଭଲ ଲାଗୁଛି? ହଁ, ଭଲ ଲାଗୁଛି ନା?
ଇଚ୍ଛା କୁହେ ସେଇଟା।